ଯାଜପୁର ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା ମହୋଦୟ, ଆମର ବରିଷ୍ଠ ନେତା ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଭାଗବତ ଭାଇ, ପୂର୍ଣ୍ଣ ସାର୍, ନିର୍ମଳ ଭାଇ, ମୋର ଗୁରୁ ମହେଶ ଭାଇ, ଜିଲ୍ଲା ସଭାନେତ୍ରୀ ମମତାମୟୀ ଅପା, ମୋ ସହଯୋଗୀ ରାଜୁ ଭାଇ, ଦିଲୁ ଭାଇ, ଦୀପକ ଭାଇ, ସୁଜିତ, ସୁଧୀର ଭାଇ। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି, ଯୋଉ ରବି ଭାଇ ଯୋଉ କଥା କହିଲେ, ଗୋଟେ ବିଚାର ପାର୍ଟି। ଭାରତୀୟ ଜନତା ପାର୍ଟି କେବଳ ବିଚାର ପାର୍ଟି ନୁହଁ, ବିଶ୍ୱାସର ପାର୍ଟି, ସମ୍ଭାବନାର ପାର୍ଟି, ତ୍ୟାଗ, ବଳିଦାନ ଏବଂ ସଂଘର୍ଷର ପାର୍ଟି। ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ 1991 ମସିହାରୁ ଗୋଟିଏ ବିଚାରଧାରା ଆରମ୍ଭ ହେଇଛି। ସେ ବିଚାରଧାରା 1980 ମସିହାରେ ଭାରତୀୟ ଜନତା ପାର୍ଟି ହେଲା ପରେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଭାରତୀୟ ଲୋକଙ୍କର ବିଚାରଧାରାକୁ ନେଇ ଯୋଉ ପାର୍ଟି ତିଆରି ହେଇଥିଲା, ଆଜି ସମଗ୍ର ବିଶ୍ୱ ତାକୁ ପ୍ରଣିପାତ କରୁଛି। ପ୍ରଣିପାତ କରୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାକୁ ଏବଂ ଏହା ବିଶ୍ୱ ପ୍ରମାଣ ହେଇଛି ଯେ ଭାରତ ବିନା ଆଜି ବିଶ୍ୱ କେବେ ପରିକଳ୍ପନା କରିହେବ ନାହିଁ। ମୁଁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସରକାର 2014 ଆସିଲା ପରେ ନରେନ୍ଦ୍ର ମୋଦି କହିଥିଲେ ଗୋଟେ କଥା, ମୁଁ ସଂକଳ୍ପ କରିଛି ଯେ ଏକାତ୍ମ ମାନବବାଦ ଦର୍ଶନ ମାଧ୍ୟମରେ ଯେପର୍ଯ୍ୟନ୍ତ ଗାଁରେ ଥିବା ଗରିବ ଲୋକ ପାଖରେ ଶାସନତନ୍ତ୍ରର ବ୍ୟବସ୍ଥା ପହଞ୍ଚି ପାରିନାହିଁ, ସେତେ ପର୍ଯ୍ୟନ୍ତ ଭାରତ କେବେ ବିକାଶ ହେଇପାରିବ ନାହିଁ। ଯେତେବେଳେ ଯାଏ ଭାରତର ଗରିବ ମହିଳାମାନେ ସଶକ୍ତ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଭାରତକୁ ଗୋଟେ ସଶକ୍ତ ଦେଶ କହିବାକୁ କରିହେବ ନାହିଁ। ଏ କଥା ନରେନ୍ଦ୍ର ମୋଦି କହିଥିଲେ ଏବଂ ଆସିଲା ପରେ ତାଙ୍କର ଯୋଜନା ଥିଲା ମହିଳାମାନଙ୍କ ପାଇଁ ସ୍ୱଚ୍ଛ ଭାରତ ମିଶନ ହଉ, ଯୁବକମାନଙ୍କ ପାଇଁ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରୋଗ୍ରାମ ହଉ, କିମ୍ବା ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରତି ସପ୍ତାହରେ ନୂଆ ନୂଆ ଯୋଜନା, ସେ ପୁଣି ଗରିବ ଲୋକ ପାଇଁ। ମାନନୀୟ ରାଷ୍ଟ୍ରୀୟ ସଭାପତି ଗୋଟିଏ କଥା କହିଥିଲେ ଭୁବନେଶ୍ୱର ପ୍ରୋଗ୍ରାମରେ, ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ କଳାଧନ ଉପରେ ତାର ଆଭିମୁଖ୍ୟ କଣ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ନରେନ୍ଦ୍ର ମୋଦି କହିଥିଲେ ଗୋଟେ କଥା, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ବିଦେଶ ଏବଂ ଦେଶରେ ଯୋଉ ଗଚ୍ଛିତ କଳାଧନ ଅଛି, ମୁଁ ସେ ସମ୍ପତ୍ତିକୁ ଫେରାଇ ଆଣିବି ଏବଂ ଗରିବ ମା ଭଉଣୀ ମାନଙ୍କ ପାଇଁ ସେ ପଇସାରେ ମୁଁ ବିକାଶର କାର୍ଯ୍ୟ ଲଗେଇବି। ଆଜି ସେ କାମ ସଫଳ ହେଇଛି ବନ୍ଧୁ, ସେ କାମ ଆଜି ସଫଳ ହେଇଛି। ଯୋଉମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର କଳାଧନ ଉପରେ କଣ କରିଛି, ଆଜି ସେଇମାନେ କହୁଛନ୍ତି ଆମ ରାଷ୍ଟ୍ରୀୟ ସଭାପତିଙ୍କ ଭାଷାରେ ଆଜି କାହିଁକି କଲ ବୋଲି ଆଜି ଚିତ୍କାର ଶୁଭୁଛି। ଆଜି ସେ ଚିତ୍କାର ପଶ୍ଚିମବଙ୍ଗ ମମତା ବାନାର୍ଜୀ କରୁଛନ୍ତି, ଦିଲ୍ଲୀରେ ରାହୁଲ ଗାନ୍ଧୀ କରୁଛନ୍ତି ଏବଂ ସ୍ଥିର ବସି ରାତି ଅଧରେ ନବୀନ ପଟ୍ଟନାୟକ ମଧ୍ୟ ସେ ଚିତ୍କାର କରୁଛନ୍ତି ବୋଲି ଆପଣମାନେ ସମସ୍ତେ ଦେଖିବେ। ମିଡିଆ ଆଗରେ ନରେନ୍ଦ୍ର ମୋଦି ସରକାରଙ୍କୁ ସମର୍ଥନ କଲେ ବୋଲି ନବୀନ ପଟ୍ଟନାୟକ କହିଲେ ମଧ୍ୟ, ଯୋଉଦିନ ଭାରତ ବର୍ଷର ଲୋକମାନେ ଏଇ ସବୁ ବାମପନ୍ଥୀ ଲୋକମାନଙ୍କର ଭାରତ ବନ୍ଦକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶାର ପପୁଲାର ପାର୍ଟି ହିସାବରେ ବିଜେଡି ଯୋଉ ଶାସନ କରୁଛି, ସିଏ କଣ କଲା, ରାତି ଅଧରେ ସବୁ ସ୍କୁଲ କଲେଜ ବନ୍ଦ କରି ନରେନ୍ଦ୍ର ମୋଦିଙ୍କ ବିମୁଦ୍ରୀକରଣ ଯୋଜନାକୁ କେମିତି କଳାଘାତ କରିବ ସେ କଥାକୁ କଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ବିଚାରକୁ ସ୍ଥାପନ କରିଛି। ଭାରତୀୟ ଜନତା ପାର୍ଟି ଯାଜପୁରରେ ମଧ୍ୟ ଆଜି ଆଶୁ ଭାଇଙ୍କ ନେତୃତ୍ୱ ସେ ବିଚାରକୁ ସ୍ଥାପନ କରିଛି, ଯାହାଫଳରେ ଆଜି ବହୁତ ଲୋକ ଆକର୍ଷିତ ହେଇ ଆସୁଛନ୍ତି। ଆମେ 74,000 ଉର୍ଦ୍ଧ୍ୱ ମେମ୍ବରସିପ କରିଛନ୍ତି ଆଶୁ ଭାଇଙ୍କ ନେତୃତ୍ୱରେ। ଆଉ ଆଜି ସେ ପ୍ରତିଫଳନ ହଉଛି ଯେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ଆଜି କେତେ ସଶକ୍ତ ହଉଛି। ସେ ଦିନ ଦୂର ନୁହଁ ଯେତେବେଳେ ଯାଜପୁରର ସମସ୍ତ ମଣ୍ଡଳରେ ଆମର ଜିଲ୍ଲା ପରିଷଦ ଜିତିକି ଥିବେ, ଯାଜପୁରର 7ଟି ମଣ୍ଡଳରେ ଆମର ବିଧାୟକ ଥିବେ, ସେ ସମୟ ଦୂର ନୁହଁ। ଆଜି ଯୋଉ ଭିତ୍ତିପ୍ରସ୍ତର ଆଶୁ ଭାଇ ତାକୁ ତିଆରି କରିଛନ୍ତି, ସେ କେମିତି ଗୋଟେ ବଡ ଅଟ୍ଟାଳିକାରେ ରୂପାନ୍ତରିତ ହବ, ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଏବଂ ଏ କଥାକୁ ଆମେ ଆଗେଇକି ନବା, ଭାରତୀୟ ଜନତା ପାର୍ଟିର ବିଚାରକୁ, ଆଚାରକୁ, ଏବଂ ଗାଁ ଗାଁରେ କଥା ପହଞ୍ଚିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି
ଜୟ।